ପ୍ରଭା ମୃଗତି ସ୍କନ୍ଦଚିତା ଭୀଷଣା କନ୍ୟା ବିକରବାଳ ଖେଟ ବିଳସତ୍ ଦସ୍ତାବିରା ସେବିତଂ ହସ୍ତୈ ଚକ୍ର ଖେଟ ବିଶିଖଂ ଚାପଂ ଗୁଣଂ ତର୍ଜନୀ ବିଭ୍ରାଣଂ ମରଣାତ୍ମିକାଂ ଶଶିଧରା ଦୁର୍ଗା ତ୍ରିନେତ୍ରಂ ଭଜେ। ମା ଦୁର୍ଗା ଦେବୀଙ୍କର ଏଇଟା ପାର୍ବଣ ଦିବସ ଚାଲିଛି। ଏ ରଙ୍ଗମଞ୍ଚରେ ବା ରଙ୍ଗବଜାର ଅଲାରପୁର ଗ୍ରାମର ସମସ୍ତ ଉଦ୍ୟୋକ୍ତା କର୍ମକର୍ତ୍ତାମାନଙ୍କର ଚେଷ୍ଟା ଫଳରେ ମା ଦୁର୍ଗାଙ୍କର ପୂଜା କାର୍ଯ୍ୟକ୍ରମ ଚାଲିଛି। ଏଇଟା ଦ୍ୱିତୀୟ ବର୍ଷର ପୂଜାକ୍ରମ, ଦ୍ୱିତୀୟ ବର୍ଷର ମଣ୍ଡପ ଏବଂ ସୁଚାରୁ ରୂପେ ମାଆଙ୍କର ପୂଜା କାର୍ଯ୍ୟ କରାଯାଉଛି। ଆଦ୍ୟରୁ ମାଆଙ୍କର ମୃତ୍ତିକା ଉଦ୍ଧାରଣ କାର୍ଯ୍ୟକ୍ରମ କରାଯାଇଥିଲା। ମୃତ୍ତିକା ଉଦ୍ଧାରଣ ପରେ ବିଲ୍ୱବରଣ କାର୍ଯ୍ୟକ୍ରମ କରାଗଲା। ବିଲ୍ୱବରଣ ପରେ ମାଆଙ୍କର ସପ୍ତମୀ ଦିନ ସପ୍ତମୀ ବିହିତ ପୂଜା ଏବଂ ଅଗ୍ନି ସ୍ଥାପନ ଆଦି କାର୍ଯ୍ୟ କରାଗଲା। ଆଜି ହେଉଛି ଅଷ୍ଟମୀ ବିହିତ ପୂଜା। ଅଷ୍ଟମୀରେ ମାଆଙ୍କର ଷୋଡ଼ଶ ଉପଚାର ପୂଜା, ସୂର୍ଯ୍ୟ ପୂଜା, ଗୋ ପୂଜା ଏବଂ ତତ୍ସହିତ ନାନାଦି ଦେବତାଙ୍କର ପୂଜା କାର୍ଯ୍ୟକ୍ରମ ସରିଲା ପରେ ଆମର ବର୍ତ୍ତମାନ ଚଣ୍ଡୀରେ ଆହୁତି କାର୍ଯ୍ୟକ୍ରମ କରାଯାଉଛି। ଚଣ୍ଡୀରେ ଆହୁତି କାର୍ଯ୍ୟକ୍ରମ ସରିଲା ପରେ ମାଆଙ୍କର ଉପଚାର ପୂଜା ହେବ, ତତ୍ସହିତ ସନ୍ଧି ପୂଜା ଏବଂ ବଳି କାର୍ଯ୍ୟକ୍ରମ କରାଯିବ। ଦୁଇ ପ୍ରକାର ବଳି ଅଛି, କୁଷ୍ମାଣ୍ଡ ଏବଂ ପୋଡ଼ା ବଳିର ବଳି ମଧ୍ୟ ବିଧାନ କରାଯାଇଛି। ନାନା ପ୍ରକାର ରାମଲୀଳା ନାଚ ଗୀତ ମଧ୍ୟ ଏଠି ହେଉଛି, ବୁଝିଲେ ତ? ତେଣୁ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି ଏବଂ ସମସ୍ତେ ଆନନ୍ଦ ଉଲ୍ଲାସରେ ମଧ୍ୟ ମାଆଙ୍କର ପୂଜା ଅର୍ଚ୍ଚନା କରାଯାଉଛି। କାଲି କୁମାରୀ ପୂଜନ, ନବମୀ ବିହିତ ପୂଜା, କୁମାରୀ ପୂଜନ ଇତ୍ୟାଦି କରାଯିବେ। ପରଦିନ ମାଆଙ୍କର ବିସର୍ଜନ, ଦଶହରା ବିଧି ପୂଜା, ଅପରାଜିତା ପୂଜା ପରେ ବିସର୍ଜନ।
ଠିକ୍ ଅଛି, ଧନ୍ୟବାଦ। ନାଁଟା କୁହନ୍ତୁ।
ମୋ ନାଁ ଜଗଦୀଶ ବେହେରା।
ଆଜ୍ଞା, କ'ଣ କହିବେ, ରଙ୍ଗବଜାର ପୂଜା କେତେ ବର୍ଷ କ'ଣ ହେଲାଣି, କ'ଣ?
ଆମର ଏଇଟା ରଙ୍ଗବଜାରରେ ଗତ ବର୍ଷ ଠାରୁ ଦୁର୍ଗା ପୂଜା ଆରମ୍ଭ ହେଇଛି। ଏ ବର୍ଷ ଦ୍ୱିତୀୟ ବର୍ଷ ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ପୂଜା ଚାଲିଛି। ଏ ବର୍ଷ ଇଏ ପରଦିନ ଆମର କାର୍ଯ୍ୟକ୍ରମ ଥିଲା, କଳସ ବୁଡ଼ା ହେଲା, ଆରମ୍ଭ ହେଲା ଆଉ ବିଲ୍ୱବରଣ ହେଲା। ତାପରେ ଆମର ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା, ଗୋଟି ପୁଅ ଆଉ ଓଡ଼ିଶୀ ନୃତ୍ୟ।
କେତେ ଦିନ ରହିଛି ସାଂସ୍କୃତିକ କାର୍ଯ୍ୟକ୍ରମ?
ସବୁଦିନ ପ୍ରାୟ ଅଛି। ପ୍ରଥମ ଦିନ ଗୋଟି ପୁଅ ନୃତ୍ୟ ଆଉ ଓଡ଼ିଶୀ ନୃତ୍ୟ ହେଇଥିଲା। ଗତକାଲି ରାମଲୀଳା ହେଇଥିଲା। ଆଜି ମଧ୍ୟ ରାମଲୀଳା କାର୍ଯ୍ୟକ୍ରମ ରହିଛି, ରାମଲୀଳା ହେବ। ତାପରେ ଆସନ୍ତାକାଲି ମେଲୋଡ଼ି ଆଉ
ଆଉ ଭକ୍ତମାନଙ୍କ ପାଇଁ କ'ଣ ପ୍ରସାଦ ସେବନ କ'ଣ ବ୍ୟବସ୍ଥା କରାଯାଉଛି?
ଆମର ଦଶହରା ଦିନ, ଦଶମୀ ଦିନ ସମସ୍ତଙ୍କ ପାଇଁ ପ୍ରସାଦ ସେବନ କରାଯାଉଛି। ଆଉ ପ୍ରତିଦିନ 200ରୁ 250 ଲୋକ ଯେଉଁମାନେ ଆସୁଛନ୍ତି, ପ୍ରାୟ ସମସ୍ତଙ୍କ ପାଇଁ ସନ୍ଧ୍ୟାବେଳେ ପ୍ରସାଦ ସେବନ କରାହେଉଛି।
ଭସାଣି ପାଇଁ କ'ଣ ରହିଛି? ଡିଜେ ଫିଜେ ରହିଛି ନା?
ନାଇଁ, ଭସାଣି ପାଇଁ ତ ଡିଜେ ସରକାରଙ୍କ ତରଫରୁ ବନ୍ଦ କରାହେଇଛି।
ପାରମ୍ପରିକ।
ପାରମ୍ପରିକ ନୃତ୍ୟ ବାଦ୍ୟଯନ୍ତ୍ରରେ କାର୍ଯ୍ୟକ୍ରମ କରାହେଉଛି।
ଠିକ୍ ଅଛି।